କୋଭିଡ-19 ପରିସ୍ଥିତି ବିଷୟରେ ବର୍ତ୍ତମାନ ଆପଣଙ୍କୁ ସମ୍ୟକ ସୂଚନା ଦେବେ ଭୁବନେଶ୍ୱର କୋଭିଡ ଅବଜର୍ଭର ତଥା Principal Secretary W&CD Shrimati Anu Garg ma'am। ତାପରେ ପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଶ୍ରୀ ପ୍ରେମଚାନ୍ଦ ଚୌଧରୀ ମଧ୍ୟ ଆପଣଙ୍କୁ ସୂଚନା ଦେବେ। ମୁଁ ଅନୁରୋଧ କରୁଛି ଅନୁ ଗର୍ଗ ମ୍ୟାମ୍କୁ ସୂଚନା ଦେବା ପାଇଁ। ନା।
ନମସ୍କାର। ଆଜି ଆମେ ଆପଣଙ୍କୁ ଭୁବନେଶ୍ୱର ସହରର କୋଭିଡ ସ୍ଥିତି ବିଷୟରେ କହିବୁ। ଡିଟେଲରେ ଆପଣଙ୍କୁ ଆଜି ପ୍ରେଜେଣ୍ଟେସନ୍ ଆମ ମ୍ୟୁନିସିପାଲ କମିଶନର ଦେବେ, କିନ୍ତୁ ମୁଁ ଆପଣମାନଙ୍କୁ ବାସ୍ ଏତେ କହିବାକୁ ଚାହୁଁଛି ଯେ ଆମର ସହରର ମେନ୍ ଚ୍ୟାଲେଞ୍ଜ ଯେଉଁ ହେଉଛି, ସେଇଟା ହେଉଛି ହସ୍ପିଟାଲ ଜଡ଼ିତ ଆଉ ଯେଉଁ ହଟସ୍ପଟ୍ ଡିଷ୍ଟ୍ରିକ୍ଟସରୁ ଲୋକ ଆସୁଛନ୍ତି, ତାଙ୍କର ଯୋଗୁଁ ଆମର କେସ୍ ବଢ଼ୁଛି। ହେଲେ ବି ଆମ ତରଫରୁ କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି ଯେ ଭୁବନେଶ୍ୱରରେ ଆପଣ ଜାଣିଥିବେ ଯେ ହଜାରେ ଖଣ୍ଡେ ଆମେ every day 100,000 test are being done और ତା ସହିତ ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଗୁଡ଼ାଏ ଟିମ୍ସ ଅଛି, they are continuing to do their job. ଆପଣମାନଙ୍କୁ କେବଳ ଅନୁରୋଧ ଆମର ଅଛି ଯେ ଯେଉଁ ହିସାବରେ ଆମର ୱାର୍ଡ କମିଟି, ସଚେତକ କମିଟି କାମ କରୁଛନ୍ତି, please continue to do that. କମ୍ୟୁନିଟିର ଯେଉଁ ଇନଭଲଭମେଣ୍ଟ ରହିଛି, ସେଇଟା ବହୁତ ଭଲ। ଆମେ ବସ୍ ଅନୁରୋଧ କରୁଛୁ ଯେ ଆମର ସଚେତକ ଆପ୍ ଅଛି, ସେଇଟା ୟୁଜ୍ କରନ୍ତୁ। ସେ ସଚେତକ ଆପ୍ରେ ଆଜି ଗୋଟେ ନୂଆ ମଡ୍ୟୁଲ୍ ମଧ୍ୟ ଆମେ ଆଡ଼୍ କରିଛୁ କଣ୍ଟାକ୍ଟ ଟ୍ରେସିଂ ପାଇଁ, ସେଇ ବିଷୟରେ ଆପଣଙ୍କୁ ସେ କହିବେ। ଆପଣମାନେ କୃପୟା ଏଇ ସମୟରେ ସତର୍କତାଟା ଆଉ କମିବାକୁ ଦିଅନ୍ତୁ ନାହିଁ। ଆମେ କଣ୍ଟିନ୍ୟୁ ରଖିବା କେମିତି ଆମେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଚାଲିବା, ଅଯଥା ଆମେ ବାହାର ଯିବା ନାହିଁ ଆଣ୍ଡ ଆମେ ମାସ୍କ ପିନ୍ଧିବା। ସୋ ଆମେ ଯେଉଁ ଆଗେ କରୁଥିଲୁ, please continue to do that, and my request is ଯେ ଆମେ ଆମର ଯାହା ବି କରିପାରୁଛୁ, we are continuing to do that, and ସେଇ ଡିଟେଲରେ ବର୍ତ୍ତମାନ ଆପଣଙ୍କୁ ମ୍ୟୁନିସିପାଲ କମିଶନର କହିବେ।
Thank you madam. ସବୁଙ୍କୁ ମୋର ପ୍ରଥମେ ନମସ୍କାର। ପ୍ରଥମେ ମୁଁ ଆପଣଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ କି ଭୁବନେଶ୍ୱରରେ ଆମର କୋଭିଡ଼ର ଷ୍ଟେଟସ୍ କ'ଣ ଅଛି। ଟୋଟାଲ ଆଜି ପର୍ଯ୍ୟନ୍ତ 640 କେସେସ୍ ଭୁବନେଶ୍ୱରରେ ଡିଟେକ୍ସନ୍ କରାହେଇଛନ୍ତି ଆଣ୍ଡ ସେ ଭିତରେ 314 ଲୋକ ରିକଭରି କରିସାରିଛନ୍ତି, କ୍ୟୁର୍ଡ ହେଇଯାଇଛନ୍ତି। ଆକ୍ଟିଭ କେସେସ୍ର ନମ୍ବର ହେଉଛି 317, 317 ଲୋକ ଆଜି ଡେଟ୍ରେ ବି ଆମର ଆକ୍ଟିଭ ଅଛନ୍ତି। ଯଦି ଆମେ ଆନାଲିସିସ୍ କରିବା ଏ ସବୁ ପଜିଟିଭ କେସ୍ ବିଷୟରେ, ଲାଷ୍ଟ 10 ଡେଜ୍ରେ 1 ଜୁଲାଇ ଟୁ ନେଇକରି 10th July ପର୍ଯ୍ୟନ୍ତ ଯଦି ଆମେ କେସେସ୍ର ସବୁ ଅଧ୍ୟୟନ କରିବା, ତାହେଲେ ଆମେ ଦେଖିବା 317 କେସେସ୍ ଭିତରେ 317 କେସ୍ ଲାଷ୍ଟ 10 ଡେଜ୍ରେ ଆସିଛନ୍ତି ଆଣ୍ଡ ସେ ଭିତରେ ହସ୍ପିଟାଲ ଲିଙ୍କ କେସେସ୍ ଅଛନ୍ତି 61 cases. Travel history and contact with positive cases, ମତଲବ ଯେଉଁମାନେ ବାହାରେ ଯାଇଥିଲେ, ବାହାରେ ରାଜ୍ୟରୁ ବାହାରେ କିମ୍ବା ଅଲଗା ଜିଲ୍ଲା ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟରେ ଫେରିଛନ୍ତି, କିମ୍ବା ଯେଉଁମାନେ ପଜିଟିଭ ଡିଟେକ୍ସନ୍ ହେଇଥିଲେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଥିଲେ, ସେ ବଢ଼ିଆ ଲୋକ ହେଉଛନ୍ତି 212। 37 କେସେସ୍ ହେଉଛି ଯେଉଁ ଜାଗାରେ ଯାହାକୁ ଆମେ ଲୋକାଲ କଣ୍ଟାକ୍ଟ କେସେସ୍ରେ ରଖୁଛୁ, because ସେମାନଙ୍କର ପ୍ରଥମ ଦୃଷ୍ଟିଆ ଯେତେବେଳେ ଫାର୍ଷ୍ଟ ଆମେ କେସ୍ ପାଇଲୁ, ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ ବହୁତ ପ୍ରପରଲି ହେଇପାରିଲା ନାହିଁ। ବଟ୍ ସବସିକ୍ୱେଣ୍ଟଲି ଯେତେବେଳେ ଆମେ ତାଙ୍କର ଫର୍ଦର କଣ୍ଟାକ୍ଟ ଟ୍ରେସିଂ କଲୁ, ତାହେଲେ ଆମେ ପାଇଲୁ କି ସେମାନେ କିଛି ନା କିଛି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଆଣ୍ଡ ଲିଙ୍କ୍ସ ଅଛି। ବଟ୍ ଫର୍ ମୋର୍ ପ୍ରିକସନ୍, ଯେଉଁ ଜାଗାରେ ଫଲୋ ଅପ୍ ଆକ୍ସନ୍ ଯେଉଁ ଆମେ ନେଉଛୁ, ଯେଉଁ ଜାଗାରେ କିଛି ବି ଟିକେ ଆମର ଡାଉଟ୍ସ ରହୁଛି, ତାହାର ପାଇଁ ଆମର ଡିଫରେଣ୍ଟ ଷ୍ଟ୍ରାଟେଜି ଅଛି ପୁରା ଫଲୋ ଅପ୍ ଆକ୍ସନ୍ ନେବା ପାଇଁ। For cases, follow up action କେସେସ୍ରେ ଆପଣ ଦେଖିବେ, ଯେଉଁ ଜାଗାରେ ଆମେ ଲିଙ୍କ ଆମେ ପ୍ରପରଲି ପାଇ ଯାଉଛୁ କି why this infection has been happened, ସେ କେସେସ୍ରେ ଆମେ ପଜିଟିଭ କେସ୍କୁ ଆଗରୁ କୋଭିଡ ହସ୍ପିଟାଲ ସିଫ୍ଟ କରୁଛୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ, quarantine and direct secondary କଣ୍ଟାକ୍ଟକୁ ସେ ଭିତରେ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ ସେ ଏରିଆକୁ ପୁରା ସାନିଟାଇଜ୍ କରୁଛୁ। କିନ୍ତୁ ଯେଉଁ ଜାଗାରେ ବିଲକୁଲ ଟିକେ ଆମକୁ ଡାଉଟ୍ ରହୁଛି କି ଆମର 100% ଆମେ ଏଷ୍ଟାବ୍ଲିଶ କରିପାରୁନାହିଁ, ସେ କେସେସ୍ରେ ଆମେ ସେ ଏରିଆରେ 14 ଦିନିଆ ଆକ୍ଟିଭ ସର୍ଭିଲାନ୍ସ ଆରମ୍ଭ କରୁଛୁ। 50 ଟୁ 100 ହାଉସ୍ ହୋଲ୍ଡକୁ ନିୟର ବାଇ ହୋମ୍ କ୍ୱାରେଣ୍ଟାଇନ୍ ରେ ନିଆଯାଉଛି and 100% testing of direct contact କରୁଛୁ। ତାଙ୍କର ଯେଉଁ ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି, ପରିବାର ବାଲା କିମ୍ବା ମିତ୍ରଗଣ, ତାଙ୍କୁ 100% ତାଙ୍କର ଟେଷ୍ଟିଂ କରାଯାଉଛି।
ଆଉ ତାପରେ ଇନଡାଇରେକ୍ଟ କଣ୍ଟାକ୍ଟ ମାନେ ଯେଉଁମାନେ ଆମର 14 ଦିନିଆ ଆକ୍ଟିଭ ସର୍ଭିଲାନ୍ସରେ ରହୁଛନ୍ତି, ତାଙ୍କୁ ଆମେ ସିମ୍ପଟମ୍ ଆସିଲେ ତାଙ୍କୁ ଟେଷ୍ଟିଂ କରୁଛୁ। ଆଣ୍ଡ if required, ଯଦି କିଛି କ୍ଲଷ୍ଟର ବଢ଼ିଆ ସେ ଏରିଆରେ କିଛି ଡେଭଲପ୍ ହେଉଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରୁଛୁ। ଏ जो स्ट्रेटजी ଅଛି ତା ବିଷୟରେ ମୁଁ ଆମର ପାଖରେ କିଛି କେସେସ୍ ଅଛି, ଆମେ ଆପଣଙ୍କୁ ବତାଇବା ପାଇଁ ଚାହୁଁଛୁ କି how properly we have implemented this strategy and ଆମେ सक्सेसफुल ତାକୁ इम्प्लीमेंट କରୁଛୁ। କେସ୍ ନମ୍ବର 1 रिलेटेड ଅଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ର କେସ୍, ବ୍ଲୁ ହ୍ୱିଲ୍, ଯାହାକୁ ଆମେ ଆପଣମାନେ ଜାଣନ୍ତି, ଆମେ ସିଲ୍ କରିଥିଲୁ ଆଣ୍ଡ ଆମେ ମିଡ଼ିଆକୁ ବି ଇନଫର୍ମ କରିଥିଲୁ ସେତେବେଳେ, ଆପଣମାନଙ୍କୁ ବି ଜଣାଇଥିଲୁ। ସେ ଜାଗାରେ ଟୋଟାଲ 43 କେସେସ୍ ଆସିଥିଲେ, ରିକଭର୍ଡ ସବୁ 41 ହେଇଗଲେନି। ଦୁଇଟା ଲୋକ ସେ ଭିତରେ ଡିଜିଜ୍ ଥିଲେ। ସେ ଦୁଇଟା ଡିଜିଜ୍ଡ ହେଉଛନ୍ତି ତାଙ୍କର ପେସେଣ୍ଟ ମାନେ। One patient belongs to Bhubaneswar and one patient belongs to West Bengal. ସେମାନେ ସବୁ comorbid and old age ଗ୍ରୁପରେ ଥିଲେ। ଜଣଙ୍କର ଏ ବୟସ ଥିଲା 72 ଇୟର୍ସ ଆଣ୍ଡ ଜଣେ ଥିଲେ more than 65 years with comorbid conditions. ବାକି ସବୁମାନେ କ୍ୟୋର୍ଡ ହେଇଯାଇଛନ୍ତି। ସେ ପୁରା ଯେତେବେଳେ ଏସବୁ କେସ୍ ସେଠି ବାହାରିଲା, ଆମେ ତାଙ୍କର 250 ଷ୍ଟାଫକୁ ପାଖାପାଖି କ୍ୱାରେଣ୍ଟାଇନ୍ କଲୁ। ସବୁମାନଙ୍କୁ ଟେଷ୍ଟ କରାଗଲା। ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ ସାରି ତାଙ୍କର quarantine period is over and all have been tested negative. So this is how one case has been properly closed. Second case ରେ ମୁଁ ଆପଣଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ବିଷୟରେ ବତାଇବି। ସେ ଜାଗାରେ ବି ଆମର ଟୋଟାଲ ଗୋଟେ ଇଣ୍ଡଷ୍ଟ୍ରିରେ ଆମର 87 ଲୋକ ଫେରିଥିଲେ। ସେ ଭିତରେ 38 ଲୋକ ପଜିଟିଭ ଡିଟେକ୍ଟ ହେଲେ and all have been recovered by now. ସେ ଜାଗାରେ 87 ଲୋକଙ୍କୁ ଯେତେ ସବୁ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା, ତାଙ୍କୁ ସବୁଙ୍କୁ ଟେଷ୍ଟ କରାଗଲା and people found everybody is rest everybody found negative. So this case ରେ ବି ସେମିତି ସେମ୍ ରହିଲା, intensive testing, intensive quarantine and entire industry ତାପରେ ପୁରା ରିକଭର କରିଗଲେ ଯେତେ ଲୋକ ଆସିଥିଲେ। କେସ୍ ନମ୍ବର 3 ଅଛି, ଦୁଇଟା ସ୍ଲମ୍ ବିଷୟରେ ମୁଁ ଆପଣଙ୍କୁ ବତାଇବି, ସୁଭାଷ ନଗର ସ୍ଲମ୍ ଆଣ୍ଡ ଲକ୍ଷ୍ମୀ ବଜାର ସ୍ଲମ୍। ସୁଭାଷ ନଗରରେ ଡୁମଡୁମା ପାଖରେ ଆମର ସୁଭାଷ ନଗର ବସ୍ତି ଅଛି। ସେ ଜାଗାରେ ଟୋଟାଲ ଆମର ଛଅଟା କେସ୍ ଆସିଥିଲା। ବାଇ ନାଉ ସବୁମାନେ ରିକଭର୍ଡ କରି ସାରିଛନ୍ତି। ସେଠି କାହାର ବି ଡେଥ୍ ହେଇନି। କଣ୍ଟେନମେଣ୍ଟ ଜୋନ୍ ଆମେ ବନାଇଲୁ, 54 ହାଉସେସ୍କୁ ଆମେ କଣ୍ଟେନମେଣ୍ଟ କଲୁ। ସେଠି 14 round of active surveillance, 14 round active surveillance କରାଗଲା। 182 ଲୋକଙ୍କୁ ଟେଷ୍ଟ କରାଗଲା। Almost everyone has been tested and everybody, rest 6 ଜଣଙ୍କୁ ଛାଡ଼ିକରି ସବୁମାନେ ନେଗେଟିଭ ଆସିଲେ। ଫାଇନାଲି ସକ୍ସେସଫୁଲ କଣ୍ଟେନମେଣ୍ଟ ପରେ ସେ କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। କାଲି ଆମେ ଲକ୍ଷ୍ମୀ ବଜାର କଣ୍ଟେନମେଣ୍ଟ ଜୋନ୍କୁ ବି ୱିଡ୍ର କରିଛୁ। ସେ ଜାଗାରେ ବି ଆମର ଗୋଟେ କ୍ଲଷ୍ଟରରେ 9 ଜଣେ ପଜିଟିଭ ଆସିଥିଲେ। ସେ ଜାଗାରେ ସବୁ କ୍ୟୋର୍ଡ ହେଇଯାଇ ସାରିଛନ୍ତି। 63 ହାଉସ୍ ହୋଲ୍ଡକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଥିଲା। ଆକ୍ଟିଭ ସର୍ଭିଲାନ୍ସ 14 ରାଉଣ୍ଡ ହେଲା, 108 ଜଣେ ଟେଷ୍ଟ କରାଗଲେ and rest everyone was found tested negative. ये 14 दिन या क्वारंटाइन କରିବା ପରେ, कंटेनमेंट କଲା ପରେ, this containment zone has already been withdrawn. So basically ମୁଁ କହିବା ପାଇଁ ଚାହୁଁଛି କି ଗୋଟେ କେସ୍ ହେଲେ ଯେଉଁ ଜାଗାରେ ଟିକେ ବି ଆମେ ପ୍ରୋବ୍ଲେମରେ ଦେଖୁଛୁ, କୋ ବଢ଼ିଆ ଷ୍ଟ୍ରାଟେଜି BMC ଦ୍ୱାରା ଆଣ୍ଡ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କର ସହଯୋଗରେ ଆମେ କରୁଛୁ। ସ୍ଲମ୍ ପାଇଁ ଆମେ ଗୋଟେ ଡିଫରେଣ୍ଟ ଷ୍ଟ୍ରାଟେଜି ବନାଇଛୁ। Slum is also of area of concern. ସେ ଜାଗାରେ ସବୁ ସ୍ଲମ୍ରେ ଆମେ ସ୍ଲମ୍ କମିଟି ଯେଉଁ ଅଛି ତାଙ୍କୁ ଆକ୍ଟିଭେଟ୍ କରିଛୁ। ହାଉସ୍ ଟୁ ହାଉସ୍ ସର୍ଭିଲାନ୍ସ ଆମର ଏବେ ବି କଣ୍ଟିନ୍ୟୁଅସଲି ସ୍ଲମ୍ ଏରିଆରେ ଚାଲୁଛି। ସିମ୍ପଟୋମାଟିକ୍ ଯେଉଁମାନେ ବି ଦେଖାଯାଉଛନ୍ତି ଆକ୍ଟିଭ ସର୍ଭିଲାନ୍ସରେ, ଆମେ ଇମିଡ଼ିଏଟଲି ପ୍ରଥମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନେଇଯାଉଛୁ, ତାପରେ ଆମେ ତାଙ୍କୁ ଟେଷ୍ଟିଂ କରୁଛୁ। ରିଜନ୍ that ଏ ଯେଉଁ ଗୋଟେ ଦୁଇ ଦିନର ଡିଲେ ରହୁଛି ରିଜଲ୍ଟ ଆସିବା ପାଇଁ କି କ'ଣ, ତାହାକୁ ଯେଉଁ ଆମେ ସେ ଟାଇମ୍କୁ କିଛି ପ୍ରପର ୟୁଟିଲାଇଜ୍ କରିବା ପାଇଁ ଚାହୁଁଛୁ, ସୋ that ଯଦି ଆମେ ତାଙ୍କୁ ଏଲାଉ କରିଦେବି, there might be some more infection. So as a extra precautionary measure, ଯେତେବେଳେ ଆମେ ସିମ୍ପଟମ୍ ଦେଖୁଛୁ, ଇମିଡ଼ିଏଟଲି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ନେଇଯାଉଛୁ। ସେ ଜାଗାରେ ଆମର ସଚେତକ କମିଟି, ୱାର୍ଡ ସଚେତକ କମିଟି ଆଣ୍ଡ ଭଲେଣ୍ଟିୟର ମାଧ୍ୟମରେ ବି ଆମେ ଓଲ୍ଡ ଏଜ୍ ଗ୍ରୁପ୍ ମାନଙ୍କର ସଚେତକ ଆପ୍ ଡାଉନଲୋଡ୍ କରାଉଛୁ। 0 ଟୁ 5 ଏଜ୍ ଗ୍ରୁପରେ ଯେଉଁ ଚିଲଡ୍ରେନ୍ସ ମାନେ ଅଛନ୍ତି, ତାଙ୍କର ବି ସର୍ଭେ ଚାଲୁଛି କି।
ତାଙ୍କର କିଛି ମଲ୍ ନ୍ୟୁଟ୍ରିସନ୍ ନାଇଁ କରି କି ଇମ୍ୟୁନାଇଜେସନ୍ ନାଇଁ କରି ଯଦି କିଛି ପ୍ରୋବ୍ଲେମ୍ ଅଛି, then we are also following those things. କିଛି କିଛି ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟକୁ ଫେରନ୍ତା ଲୋକଙ୍କର ପାଇଁ ଆମେ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲୁ ଆଗରୁ। ଧୀରେ ଧୀରେ ଆମେ ସ୍ଲମ୍ ଏରିଆରେ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ସିଷ୍ଟମ୍ ଥିଲା ତାକୁ ବନ୍ଦ କରିଦେଇଛୁ। Now presently there is no home quarantine allowed in slum area. Slum area ପାଇଁ ଆମର ସ୍ପେଶାଲ ଫୋକସ୍ ଅଛି। ବିଏମସି ର ଗୋଟେ जो ବି ସକ୍ସେସ୍ ଭୁବନେଶ୍ୱର ସହରରେ ମିଳିଛି, ତାହାର ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି, ମୁଁ କହିବି କମ୍ୟୁନିଟି ପାର୍ଟିସିପେସନ୍। ଲୋକ ଆମକୁ ବହୁତ ହେଲ୍ପ କରିଛନ୍ତି। ଯେତେ ବି BMC is actually exploring this possibility. This success is because of the people's participation. ଆପଣ ଦେଖିବେ, ୱାର୍ଡ ସଚେତକ କମିଟିରେ ଆମର ଗୁଡ଼ାଏ ଭଲେଣ୍ଟିୟର ମାନେ ସୋମୋଟୋ ଆସିଛନ୍ତି। କ୍ୱାରେଣ୍ଟାଇନ୍ ଯାହା ଲୋକଙ୍କୁ ଆମେ କରୁଛୁ, ତାଙ୍କର ନେବର ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କର ବିଷୟରେ ବତାଉଛୁ। They are continuously and actively monitoring these home quarantine people. କେତେବେଳେ ସେମାନେ ଏସେନ୍ସିଆଲ କମୋଡିଟି ବି ସପ୍ଲାଇ କରିବା ପାଇଁ ସୋମୋଟୋ ଆସିଛନ୍ତି। ରିସେଣ୍ଟଲି ଆମର ଗୁଡ଼ାଏ କଣ୍ଟେନମେଣ୍ଟ ଜୋନ୍ରେ ସେମାନେ ଆକ୍ଟିଭଲି ଆସିକରି ଲୋକଙ୍କର ପାଇଁ ଏସେନ୍ସିଆଲ ସପ୍ଲାଇ କରିବା ପାଇଁ ନିହାତି ନିଜେ ତାଙ୍କର ସୋମୋଟୋ ଆସିଲେ। ସ୍ଲମ୍ କମିଟି ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ତାଙ୍କର ଏରିଆରେ କଣ୍ଟେନମେଣ୍ଟ ଜୋନ୍ ସମୟରେ। ପ୍ଲସ୍ ପିୟର ଲିଡର୍ସ, जो हमारे ସ୍ମାର୍ଟ ସିଟିର 120 ପିୟର ଲିଡର୍ସ ମାନେ ଥିଲେ, basically young boys and girls from slum area, they are actively participating on this activity और ବହୁତ ଭଲ ଆମକୁ ହେଲ୍ପ କରିଛନ୍ତି। ଆମର RWAs, resident welfare associations, Puja committees, NGOs और जो विभिन्न प्रकार संस्था एंड ऑर्गेनाइजेशन ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ବି ଆମେ ଆକ୍ଟିଭ ସପୋର୍ଟ ପାଇଛୁ throughout this entire process. तो ये जो कम्युनिटी सपोर्ट ଅଛି, this is SOP of the BMC का सक्सेस। ବଟ୍ ୟା ପରେ ବି ଯେମିତି ଆମର ଅବଜର୍ଭର ମ୍ୟାଡ଼ାମ କହିଲେ କି ବିଏମସି ପାଖରେ, ବିଏମସି ସାମ୍ନାରେ ଏବେ ବି କିଛି ଚ୍ୟାଲେଞ୍ଜେସ୍ ଅଛି। ଆମର ସବୁଦିନ କିଛି କିଛି କେସ୍ ନୂଆ ବାହାରୁଛି। ବେସିକଲି ଏ ସବୁ କେସ୍ ହେଉଛନ୍ତି ହେଲ୍ଥ ଇନଷ୍ଟିଟ୍ୟୁସନରେ जो ଆସୁଛନ୍ତି, ଆମର କ୍ରିଟିକାଲ କେୟାର ପେସେଣ୍ଟ ମାନେ ଡିଫରେଣ୍ଟ ଜାଗାରେ ଆସୁଛନ୍ତି, ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟରେ ଅନ୍ୟମାନେ କାମ କରିବା ପାଇଁ ଆସୁଛନ୍ତି। ତ ୟାଙ୍କର ଯୋଗୁଁ ଆମକୁ ଟିକେ ଆମର କେସ୍ ନମ୍ବର ବଢ଼ୁଛି and we should be very BMC in coordination with the health institution and public continuously monitoring it. ଆମେ ବହୁତ ତାକୁ ଧ୍ୟାନରେ ତାକୁ ମନିଟର କରୁଛୁ। ଆଣ୍ଡ ଥର୍ଡ ମେଜର ପ୍ରୋବ୍ଲେମ୍ ରହୁଛି, ଯାହାକୁ ଆମେ ସବୁ ପ୍ରେସ୍ ବ୍ରିଫରେ ସବୁବେଳେ ଅପିଲ କରୁଛୁ କି ଆମର ମାର୍କେଟ ଏରିଆରେ जो ସୋଶାଲ ଡିଷ୍ଟାନ୍ସର ଭାୟୋଲେସନ୍ ହେଉଛି, that is concern. ସେଇଟା ଆପଣମାନଙ୍କର ସହଯୋଗ ବହୁତ ଦରକାର ଅଛି। ଆମେ ସବୁବେଳେ ଅପିଲ କରୁଛୁ, ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ଏମିତି ବି ଗୁଡ଼ାଏ ସମୟ ଆସିଛି କି ଆମେ ପୁରା ପୁରା ମାର୍କେଟ ସଟ୍ଡାଉନ୍ କରିଦେଉଛୁ, କିନ୍ତୁ ତାପରେ ବି ଆମେ ଏ ଗୋଟେ କ୍ଷେତ୍ରରେ ଆପଣମାନଙ୍କର ଯେତିକି ସପୋର୍ଟ ଦରକାର ଅଛି, ସେତିକି ସପୋର୍ଟ ପାଇପାରୁନି। ମୋର ଫାଇନାଲି ବିଏମସି ତରଫରୁ, ସରକାର ତରଫରୁ ଆମେ ସବୁଙ୍କୁ ଅପିଲ କରୁଛୁ କି ଏ ଯେଉଁ ଚ୍ୟାଲେଞ୍ଜ ଅଛି, ଏ ଚ୍ୟାଲେଞ୍ଜକୁ ବହୁତ ଭଲରେ ଫାଇଟ୍ କରିବା ପାଇଁ, ସକ୍ସେସଫୁଲି ଫାଇଟ୍ କରିବା ପାଇଁ ଆପଣମାନଙ୍କର ହେଲ୍ପ ଗୁଡ଼ାଏ ଦରକାର ଅଛି। ପ୍ରଥମ ତ ମୋର ଅପିଲ ଅଛି କି ଗଭର୍ଣ୍ଣମେଣ୍ଟ ମନିଟରିଂ ପରେ ଆମେ କମ୍ୟୁନିଟି ମନିଟରିଂରେ ଯାଇଥିଲୁ, ଏବେ ଆମକୁ ସେଲ୍ଫ ମନିଟରିଂରେ ଯିବାର ଅଛି। ନାଉ ଆମେ ନିଜର ଦାୟିତ୍ୱ ନିଜେ ନେବାର ଅଛି। ଯେତେବେଳେ ଆମେ ମାର୍କେଟକୁ ଯାଉଛୁ, ଆମକୁ ନିଜେ ଚିନ୍ତା କରିବାର ଅଛି କି ଆମେ ମାସ୍କ ପ୍ରପରଲି ପିନ୍ଧିଛୁ କି ନାହିଁ, ଏ ଜାଗାରେ ବହୁତ କ୍ରାଉଡ୍ ଅଛି, should I go to that place or not? ଯଦି ବହୁତ କ୍ରାଉଡ୍ ଅଛି, ତାହେଲେ ଆମକୁ ତାକୁ ଆଭଏଡ୍ କରିବାର ଅଛି। Online shopping, use of technology, ଏସବୁ ଏତେ ଜିନିଷ ନୂଆ ନୂଆ ଆସିଯାଇଛି and most of our people in Bhubaneswar know it. ଫ୍ରାଇଡେକୁ ଆମେ ଦେଖୁଛୁ କି ପୁରା ମାର୍କେଟ କ୍ରାଉଡେଡ୍ ହେଇଯାଉଛି। ଦରକାର ନାହିଁ। We no, ଆମେ ସବୁ ମାନେ ଜାଣୁଛୁ କି କେମିତି ଆମକୁ ଅନଲାଇନ୍ ଆମେ ସପିଂ କରିପାରିବୁ। ଯେତିକି ପସିବଲ୍ ଅଛି, ଆମେ ସେଠି ଯିବାର ନାହିଁ, ଅନଲାଇନ୍ ସୁବିଧାକୁ ଏକ୍ସପ୍ଲୋର କରିବାର ଅଛି। ଟେଲିମେଡ଼ିସିନ ଆପଣମାନେ ଦେଖିଥିବେ, ବିଏମସି ତରଫରେ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରେ ବି ଗୁଡ଼ାଏ ଏ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି, ଯାହା ମାଧ୍ୟମରେ ଆପଣଙ୍କର ନର୍ମାଲ ଯେଉଁ ଡିଜିଜେସ୍ ଅଛି, ତାହାକୁ ଆପଣମାନେ ଡକ୍ଟରମାନଙ୍କ ସାଙ୍ଗେ କନସଲ୍ଟ କରି କରି ତାହାର ପ୍ରିକସନ୍ସ ଆଣ୍ଡ କ୍ୟୁର୍ କରାଇ ପାରିବେ। So I am again requesting କି ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ जो ପର୍ଯ୍ୟନ୍ତ ଆପଣଙ୍କର କ୍ରିଟିକାଲି ରିକ୍ୱାରମେଣ୍ଟ ହେଉନାହିଁ, ଯଦି ଟେଲିମେଡ଼ିସିନରେ ଆମେ ତାର ସୁବିଧା ପାଇପାରୁଛୁ, we should explore it.
ଆମର ଓଲ୍ଡ ଏଜ୍ जो वनरेबल पीपल ଅଛନ୍ତି, ତାଙ୍କର ପାଇଁ ଆମେ ସଚେତକ ଆପ୍ କରିଛୁ। ଆଣ୍ଡ ଆମେ ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରିବୁ କି ଏ ଯେଉଁ ଭଲନରେବଲ୍ ଲୋକ ଅଛନ୍ତି, ତାଙ୍କୁ ରିଙ୍ଗ ଫେନ୍ସ କରିବାର ଅଛି, because ଯେତେ ବି କ୍ୟାଜୁଆଲିଟି ହେଉଛି, ଡେଥ୍ କେସେସ୍ ହେଉଛି, maximum belongs to this category of people. ଯେଉଁମାନଙ୍କର ସିମ୍ପଟମ୍ ଆସୁଛି, 104ର, 104ର ଯେଉଁ ଗଭର୍ଣ୍ଣମେଣ୍ଟ ହେଲ୍ପଲାଇନ୍ ଅଛି, ତାକୁ ଆମକୁ ମ୍ୟାକ୍ସିମମ୍ ଏକ୍ସପ୍ଲୋର କରିବା କଥା, ତାକୁ ୟୁଟିଲାଇଜ୍ କରିବା କଥା। ମାସ୍କ ଆଣ୍ଡ ହ୍ୟାଣ୍ଡ ସାନିଟାଇଜରର ୟୁଜ୍ it's ଆମକୁ ମ୍ୟାଣ୍ଡେଟରୀ ଅଛି। ଆପଣମାନେ ନ୍ୟୁଜେସ୍ରେ, ଅପିଲ୍ସରେ, ସରକାର ତରଫରେ ଯେତେ ଅପିଲ କରାହେଇଛି, ତାପରେ ଆପଣ ଦେଖିବେ ସବୁବେଳେ କୁହାହେଇଛି କି these are new normals. जो ପର୍ଯ୍ୟନ୍ତ କୋଭିଡ ଭାଇରସ, କରୋନା ଭାଇରସ ଆମର ସୋସାଇଟିରେ ଅଛି, ଏଟା ଆମର ବିହେଭିୟରର ଇଣ୍ଟିଗ୍ରାଲ ପାର୍ଟ ହେବା କଥା। ତ these are very important thing. And community involvement ସବୁବେଳେ ଆମେ ଅପିଲ କରୁଛୁ କି ଆମର ଆପଣମାନେ ଲାର୍ଜ ନମ୍ବରରେ ଆମର ସାଙ୍ଗେ ପାର୍ଟିସିପେଟ୍ କରନ୍ତୁ। ୱାର୍ଡ ସଚେତକ କମିଟି ସେଠି ଅଛି, ସ୍ଲମ୍ କମିଟି ଆମେ ଫର୍ମ କରିଛୁ। और ନମ୍ବରରେ ଯଦି ଭଲେଣ୍ଟିୟର ଏ ଭିତରେ ଆମର ପାଇଁ ସାହାଯ୍ୟ ପାଇଁ ଆସିବେ, ତାହେଲେ ଆମେ ବହୁତ ବହୁତ ସୁବିଧା ପାଇବୁ और ଆରାମରେ ଗୋଟେ ଡେଲିକେଟେଡ୍ ମ୍ୟାନରରେ ଆମେ ଏ କରୋନା ଫାଇଟ୍କୁ ସକ୍ସେସଫୁଲି ଜିତି ପାରିବୁ। ସେତିକି ମୋର ଆପଣମାନଙ୍କର ରିକ୍ୱେଷ୍ଟ ଥିଲା। ବହୁତ ବହୁତ ଧନ୍ୟବାଦ for patient hearing and for all cooperation. Thank you. ନମସ୍କାର। ନମସ୍କାର।